କରୁ। Supreme Lord, Eternal Truth, let us obey Thee alone and live according to truth. ସମସ୍ତ ଉପନିଷଦ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜିର ଉପନିଷଦ ଅଧ୍ୟୟନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ଵେତାଶ୍ୱତର ଉପନିଷଦ ବ୍ରହ୍ମବେତ୍ତା ଋଷି ଏ ସୃଷ୍ଟିର ଏକମାତ୍ର କାରଣ ବ୍ରହ୍ମଙ୍କ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଯେଉଁ ସନ୍ଦେହ ଟିକକ ଥିଲା ଉପନିଷଦର ପ୍ରଥମ ଅଧ୍ୟାୟରେ, ଅନ୍ୟମାନଙ୍କର ସନ୍ଦେହ ଥିଲା ଯେ ଏ ସଂସାରର ସମସ୍ତ କାରଣର କର୍ତ୍ତା କିଏ, ଏହାର ବ୍ରହ୍ମ କିଏ, ଏ ସମସ୍ତ ସୁଖ ଦୁଃଖ, ମୃତ୍ୟୁ ଜନ୍ମ, ଏସବୁ କିଛିକୁ ନିୟନ୍ତ୍ରକ କିଏ, ବ୍ରହ୍ମ କି? ମଣିଷ ମୃତ୍ୟୁ ପରେ କେଉଁଠି ସେ ନିମଜ୍ଜିତ ହେଇଯାଏ ଏବଂ କେଉଁଠୁ ସେ ଆସିଥାଏ ନା ଏ ସବୁର କାରଣ ବ୍ରହ୍ମ କି? ଆମେ ପ୍ରତିଭାସିକ ରୂପମାନଙ୍କୁ ଦେଖୁ ଯେ ଏ ସଂସାରକୁ କାଳ ପରିଚାଳିତ କରୁଛି, ଏ ଜୀବନକୁ କାଳ ପରିଚାଳିତ କରୁଛି, ଭାଗ୍ୟ ପରିଚାଳିତ କରୁଛି, ପ୍ରକୃତି ପରିଚାଳିତ କରୁଛି। କିନ୍ତୁ ପ୍ରକୃତରେ ଏମାନେ ହେଉଛନ୍ତି ସେଇ ପରମଙ୍କର ଗୋଟିଏ ଗୋଟିଏ ବିଭୂତି, ଗୋଟିଏ ଗୋଟିଏ ଶକ୍ତି। ଏଇମାନଙ୍କ ଦ୍ୱାରା ପରମ ଏ ସଂସାରକୁ ପରିଚାଳିତ କରୁଛନ୍ତି, କିନ୍ତୁ ମୂଳ କାରଣ ଏମାନେ ନୁହନ୍ତି। ଏମାନେ ହେଉଛନ୍ତି କାଳକାର, କାଳର ସ୍ରଷ୍ଟା, ଭାଗ୍ୟ ପ୍ରଦାୟକ। ସେଥିପାଇଁ ପରମଙ୍କୁ ବହୁ ରୂପରେ ବହୁ ଭାଷାରେ ବର୍ଣ୍ଣନା କରୁଛନ୍ତି ବିଦ୍ବତ୍ତା ଋଷିମାନେ। ଅତି ଚମତ୍କାର ଭାବରେ ଆମେ ବର୍ଣ୍ଣନା କରିଥିଲେ ଋଷି ଯେ ଏ ସଂସାର ଯେଉଁ ସୁଖ ଦୁଃଖ, ଜନ୍ମ ମୃତ୍ୟୁ ହେଉଛି ଏବଂ ଆରମ୍ଭ ଏବଂ ଶେଷ, ଏ ମୂଳରେ କିଏ ଅଛନ୍ତି ନା ସେ ପରମ ହିଁ ଅଛନ୍ତି। ସେ ନିଜେ ଏ ଜଗତକୁ ନିଜ ଶକ୍ତିରୁ ସେ ସୃଷ୍ଟି କଲେ ବା ନିଜେ ସେ ଏ ଜଗତ ରୂପରେ ପ୍ରକାଶିତ ହେଲେ। ନିଜେ ବିଦ୍ୟା ଥିଲେ, ଅବିଦ୍ୟା ରୂପରେ ପ୍ରକାଶିତ ହେଲେ। ସେ ଜ୍ଞାନ ଥିଲେ, ଅଜ୍ଞାନ ରୂପରେ ପ୍ରକାଶିତ ହେଲେ। ସେ ପରା ପ୍ରକୃତି ଥିଲେ, ଅପରା ପ୍ରକୃତିରେ ପ୍ରକାଶିତ ହେଲେ ଏବଂ ପ୍ରକାଶିତ ଏବଂ ସେ ଚିନ୍ମୟ ଥିଲେ, ସେ ଜଡ଼ମୟ ରୂପରେ ପ୍ରକାଶିତ ହେଲେ। ତାପରେ ସେ କହୁଛନ୍ତି, ଯେତେବେଳେ ପ୍ରକାଶିତ ହେଇସାରିଲା ପରେ ଚେତନ ଏବଂ ଜଡ଼ ଦୁଇଟା ଅଲଗା ଅଲଗା ଭିନ୍ନ ଧର୍ମ ରୂପ ଧାରଣ କଲା। ପରମ ନିଜେ ସେ ଜଡ଼ ସହିତ ନିଜକୁ ସଂଯୋଜିତ କଲେ। ଏ ସଂଯୋଜିତର ଫଳ ହେଲା ଯେ ସେଇଥିରୁ ସୃଷ୍ଟି ହେଲା ପ୍ରକୃତି ରୂପକ ଯେଉଁ ଶକ୍ତି, ସେଇ ବିଦ୍ୟା ଅବିଦ୍ୟାର ଶକ୍ତି, ତ୍ରିଗୁଣମୟୀ ଶକ୍ତି, ଅଷ୍ଟ ପ୍ରକୃତିର ଶକ୍ତି। ସେଇଥିରୁ ଆରମ୍ଭ ହେଲା ସୃଷ୍ଟିର ପ୍ରକ୍ରିୟା ଏବଂ ସେଇ ସୃଷ୍ଟିର ପ୍ରକ୍ରିୟା ଭିତରେ ସେ ନିଜେ ହିଁ ସବୁକିଛିର କାରଣ ପ୍ରଦାୟକ ହେଲେ ଏବଂ ସେ ହିଁ ଏ ପ୍ରକୃତିରେ କର୍ମ ରୂପରେ ଏଠି ଅବତରଣ କଲେ ଏବଂ ସେ ନିଜେକୁ ସବୁ ଭିତରେ ସଂଯୋଜିତ କରି ଏଠି ବହୁକୁ ସେ ସୃଷ୍ଟି କଲେ। କାଳେନ ଚୈବାତ୍ମ ଗୁଣୈଶ୍ଚ ସୂକ୍ଷ୍ମୀ, ସେ ନିଜକୁ ଏଇ ସମୟ ଦ୍ୱାରା, କାଳ ଦ୍ୱାରା ଆତ୍ମସଂଯୋଗ କରି ସବୁ ସୂକ୍ଷ୍ମ ଗୁଣ ଏବଂ ସ୍ଥୂଳ ଗୁଣକୁ ସେ ଏଠି ସୃଷ୍ଟି କରିଛନ୍ତି ଏବଂ ସେ ହିଁ ଆରମ୍ଭ ଏବଂ ସବୁ ଗୁଣମାନଙ୍କର ସ୍ରଷ୍ଟା ଏବଂ ସେ ନିଜେ କର୍ମ ହେଇଛନ୍ତି ଏବଂ କର୍ମକ୍ଷୟ ମଧ୍ୟ ସେ ହେଇଛନ୍ତି।
ସେ କାମନା ହେଇଛନ୍ତି ଏବଂ କାମନାର ବିନାଶକ ମଧ୍ୟ ହେଇଛନ୍ତି। ସେଥିପାଇଁ ଗୀତାର ସୁନ୍ଦର ଭାବରେ କହିଛନ୍ତି, ଯତ୍ କରୋଷି ଯତ୍ ଶ୍ନସି ଯଜ୍ଜୁହସି ଦଦାସି ଚ ତତ୍। ଯାହା କିଛି କରୁଛି ମୁଁ ହିଁ କରୁଛି, ଏ ସଂସାର ମୋ ଛଡ଼ା କିଛି ନାହିଁ। ତୁମେ କରୁଥିବା ଯେତେ ସାଂସାରିକ କର୍ମ, ଯେତେ ଧାର୍ମିକ କର୍ମ, ସାମାଜିକ କର୍ମ, ଯାହା ବି କରୁଛ, ଏସବୁ କର୍ମ ମୋ ଠାରୁ ଆସିଛି। ତେଣୁ ସମସ୍ତ କର୍ମକୁ ମୋ ଠାରେ ସମର୍ପଣ କର। ଶୁଭାଶୁଭ ଫଳଂ ରୈବଂ ମୋକ୍ଷସେ କର୍ମ ବନ୍ଧନୈ। ତେଣୁ ଯେତେ ସବୁ ଶୁଭାଶୁଭ କର୍ମ ଯେତେ ଯଦି ତୁମେ ମୋତେ ଏଠାରେ ମୋ ଠାରେ ସମର୍ପଣ ନ କରୁଛ, ତାହେଲେ ତୁମେ ନିଶ୍ଚିତ କର୍ମବନ୍ଧନରେ ପଡ଼ିଯିବ। କାରଣ ସେ କର୍ମଟା ମୋ ଠାରୁ ଆରମ୍ଭ, ତୁମେ କର୍ମର କାରକ ନୁହଁ। ଏ କଥା ସହିତ ପୁଣି ବର୍ଣ୍ଣନା କରୁଛନ୍ତି ଯେ ଏଇ ଯେଉଁ କାଳ, କାଳ ରୂପରେ ମୁଁ ସୃଷ୍ଟି ହେଇଛି ସତ, ମୁଁ କିନ୍ତୁ ନିଜେ ଅକାଳ। କାରଣ ମୁଁ କାଳର ସ୍ରଷ୍ଟା, ମୁଁ କାଳ ଭିତରେ କେବଳ ସୀମାବଦ୍ଧ ନୁହଁ। ଏଇ କଥାକୁ ଯିଏ ଦେଖିପାରେ ଯେ ମୁଁ ସବୁକିଛିର ସ୍ରଷ୍ଟା, ମୁଁ ସବୁକିଛିକୁ ସୃଷ୍ଟି ହେଇଛି, କିନ୍ତୁ ତାହା ଭିତରେ ମୁଁ ନିଜକୁ କିଳିକରି ରଖିନାହିଁ, ମୁଁ ତା ଉର୍ଦ୍ଧ୍ୱରେ ରହିଛି। ଏଇ କଥାକୁ କେତେବେଳେ ଅନୁଭବ କରିବ ମଣିଷ? ନା ତଂ ବିଶ୍ୱରୂପଂ ଭବଭୂତମୀଡ୍ୟಂ ଦେବଂ ସ୍ୱଚିତ୍ତସ୍ଥମୁପାସ୍ୟ ପୂର୍ବಂ। ଯିଏ ଚିତ୍ତସ୍ଥ ସ୍ଥିର ହେଇ ସେ ନିଜ ହୃଦୟ ଭିତରେ ଆତ୍ମନିବେଶ କରିବ, ସେତେବେଳେ ସେ ଦେଖିପାରିବ ଯେ ଏସବୁ କିଛି ର କାରଣ ମୁଁ ହେଇ ମଧ୍ୟ ମୁଁ କାରଣରୁ ଉର୍ଦ୍ଧ୍ୱରେ ରହିଛି। ସେ ଚିତ୍ତସ୍ଥ ହେବ ଏବଂ ହୃଦୟ ଭିତରେ ସେ ନିଜକୁ ନିମଜ୍ଜିତ କରିବ, ଆତ୍ମସ୍ଥ ହେବ ଏବଂ ସେତେବେଳେ ସେ ବିଶ୍ୱରୂପକୁ ଯେ ଭୁବଭୂତ ମିଡ୍ୟମ, ଯେ ସମସ୍ତେ ତାଙ୍କୁ ଇଡ୍ୟମ ଆରାଧନା କରନ୍ତି, ପୂଜା କରନ୍ତି, ସେତେବେଳେ ତୁମେ ମୋ ପାଖରେ ନିଜକୁ ସମର୍ପଣ କରିବ, ସେତେବେଳେ ମୁଁ କେବଳ ଆରାଧନାର ପାତ୍ର ହେଇ ଉଠିବି। ସେଥିପାଇଁ ସେ କହୁଛନ୍ତି, ଈଶ୍ୱର ଏଇ ସଂସାରରେ ମୋ ଛଡ଼ା କିଛି ନାହିଁ ବା ମୋ ଠାରୁ ଶ୍ରେଷ୍ଠ କିଛି ନାହିଁ, ଈଶ୍ୱରଙ୍କ ଠାରୁ ଶ୍ରେଷ୍ଠ କିଛି ନାହିଁ। ସେ ଏକ। ତମୀଶ୍ୱରାଣଂ ପରମ ମହେଶ୍ୱରಂ ତଂ ଦେବତାନାଂ ପରମ ଦୈବତಂ ପତି ପତୀନାଂ ପରମ ପରସ୍ତାତ୍ ବିଦାମ ଦେବଂ ଭୁବନେଶ୍ୱମିଡ୍ୟମ। ସେ ହିଁ ଆମେ ଯେଉଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଆତ୍ମସ୍ଥ ହୃଦୟ, ଯେ ଚିତ୍ତସ୍ଥ ରହିଛନ୍ତି, ସବୁକିଛି ଉର୍ଦ୍ଧ୍ୱରେ ରହିଛନ୍ତି, କିନ୍ତୁ ସବୁକିଛିକୁ ସେ ନିଜ ଭିତରୁ ପରିଣାମ ସ୍ୱରୂପ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଈଶ୍ୱର। କିନ୍ତୁ ଆମେ ଯେଉଁ ଈଶ୍ୱରଙ୍କୁ ପୂଜା କରୁଛୁ, ସେ ସବୁ ଈଶ୍ୱରଙ୍କର ସେ ହେଉଛନ୍ତି ଈଶ୍ୱର। ଆମେ ଯେଉଁ ଦେବତାଙ୍କୁ ପୂଜା କରୁଛୁ, ଦେବତାମାନଙ୍କୁ ପୂଜା କରୁଛୁ, କିନ୍ତୁ ସେ ହେଉଛନ୍ତି ସବୁ ଦେବତାମାନଙ୍କର ଦୈବତମ, ଶ୍ରେଷ୍ଠ ଦେବତା। ଆମେ ଯେଉଁ ଆମକୁ ଯିଏ ଶାସନ କରୁଛନ୍ତି ରାଜାମାନେ, ତାଙ୍କର ପତି ହେଉଛନ୍ତି ସେ ପରମପତି, ପରମ ପରସ୍ତାତ୍। ସେଥିପାଇଁ ତୁମେ ଆଉ କିଛିକୁ ପୂଜା ନ କରି, ଆଉ କାହାକୁ ଆରାଧନା ନ କରି, କେବଳ ସେ ଦେବତାମାନଙ୍କୁ ଆରାଧନା କର ନାହିଁ, କିମ୍ବା ସେ ପତି ଯିଏ ଆମର ଶ୍ରେଷ୍ଠ ରାଜା ଆମକୁ ଶାସନ କରୁଛନ୍ତି ତାଙ୍କୁ ଆରାଧନା ନ କରି ସେ ପରମପତିଙ୍କୁ ତୁମେ ଆରାଧନା କର, ସେ ପରମ ଦେବଙ୍କୁ ଆରମ୍ଭ କର। କାରଣ ସେ ହେଉଛନ୍ତି କାରଣମ, ସେ ହେଉଛନ୍ତି କାର୍ଯ୍ୟମ। କିନ୍ତୁ ସେ କାର୍ଯ୍ୟ କାରଣ ଭିତରେ ନିଜକୁ ସୀମାବଦ୍ଧ କରିନଥାନ୍ତି। ନ ତତ୍ ସମଶ୍ଚଭ୍ୟଧିକଶ୍ଚ ଦୃଶ୍ୟତେ। ତାଙ୍କଠାରୁ ତାଙ୍କର ସମ କେହି ନାହିଁ ବା ତାଙ୍କଠାରୁ ଅଧିକ ମଧ୍ୟ କେହି ନାହାନ୍ତି। ଏବଂ ସେ ଯେତେବେଳେ ସୃଷ୍ଟି ପ୍ରକ୍ରିୟା ଭିତରେ ନିଜକୁ ପରିପ୍ରକାଶ ହୁଅନ୍ତି, ସେଥିରେ ସୃଷ୍ଟି ପ୍ରକ୍ରିୟା ଆମେ ତିନୋଟି ଜିନିଷ ଦେଖୁ। କ'ଣ ନା ଜ୍ଞାନ, ବଳ, କ୍ରିୟାଚ। ସେ ଜ୍ଞାନ ରୂପରେ ଆସନ୍ତି, ବଳ ରୂପରେ ଆସନ୍ତି, କ୍ରିୟା ରୂପରେ ଆସନ୍ତି, କର୍ମ ରୂପରେ ଆସନ୍ତି। ଏଇଟା ତାଙ୍କର ଏ ପରା ପ୍ରକୃତି, ଏ ଅପରା ପ୍ରକୃତିର ସେ ହେଉଛନ୍ତି ବଳ, କ୍ରିୟା ଏବଂ ଜ୍ଞାନ ରୂପରେ ତାଙ୍କର ସ୍ୱରୂପ ହେଇକରି ସେ ଆସନ୍ତି।
ଆଉ ସିଏ ହେଉଛନ୍ତି ପରାଶକ୍ତି, ଆଉ ତାଙ୍କଠାରୁ ସେ ସମସ୍ତ ଲୋକର ପତି। ଏବଂ ଏଇ ଯେଉଁ ଲୋକ ଦେଖୁଛେ, ଏଇସବୁ ଜଗତ ଦେଖୁଛେ, ଏ ଜଗତର ସେ ହେଉଛନ୍ତି ପତି। କିନ୍ତୁ ତାଙ୍କର କୌଣସି ଏଠି ଚିହ୍ନ ବର୍ଣ୍ଣ ନଥାଏ, କାରଣ ସେ ନିଜେ ଅଲିଙ୍ଗମ। ସେ କାରଣମ କାରଣାଧିପ, ସେ ସବୁକିଛିର କାରଣ, କିନ୍ତୁ କାରଣଠାରୁ ସେ ଶ୍ରେଷ୍ଠ। ନଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ, ତାଙ୍କ ଭଳି କେହି ହେଇପାରିବେ ନାହିଁ କି ତାଙ୍କରି ଉର୍ଦ୍ଧ୍ୱରେ ମଧ୍ୟ କେହି ହେଇପାରିବେ ନାହିଁ। ସେ ଶ୍ରେଷ୍ଠ, ସେ ଏକମ। ସେଥିପାଇଁ ସେ କହୁଛନ୍ତି ସଂସାରକୁ ସେ ହିଁ ନିର୍ମାଣ କରିଛନ୍ତି, ପୁଣି ସଂସାରକୁ ସେ ହିଁ ଧ୍ୱଂସ କରନ୍ତି, ସେ ଲୀନ କରାନ୍ତି। ସେ ଏକ ଦେବ, ସେ ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ତେଣୁ ସେ ସୁନ୍ଦର ଭାବରେ କହୁଛନ୍ତି, ଏ ସଂସାରରେ ଯେଉଁ ଦୁଃଖ ଦେଖୁଛେ, ଦୁଃଖ ହେଉଛନ୍ତି ସିଏ, ସୁଖ ହେଉଛନ୍ତି ସିଏ, ମୋକ୍ଷ ହେଉଛନ୍ତି ସିଏ, ବନ୍ଧନ ବି ହେଉଛନ୍ତି ସିଏ, ଏ ଯାହା କିଛି ହେଉଛନ୍ତି ସିଏ, କାରଣ ତାଙ୍କ ଛଡ଼ା ଆଉ ଦ୍ୱିତୀୟଟି କେହି ନାହାନ୍ତି। ସେ ଏକ ଦେବ ସର୍ବଭୂତେଷୁ ଗୂଢ଼। ତେଣୁ ସେ ଏ ମଣିଷ ପାଇଁ ଦୁଃଖ ରୂପରେ ଆସନ୍ତି, ସୁଖ ରୂପରେ ମଧ୍ୟ ଆସନ୍ତି। ଆମେ ସୁଖ ବେଳେ ଆମେ କହୁ ଯେ ପରମଙ୍କର କରୁଣା ହେଲା, ଆଉ ଦୁଃଖଟାକୁ କୁହନ୍ତି ଏ ପରମଙ୍କର ସେ ଅଭିଶାପ ପାଇଛି। ଏଇଟା ନୁହଁ, ସେ ଏ ସଂସାର ଭିତରୁ, ଏ ଦୁଃଖ ସୁଖ ସଂସାର ଭିତରୁ ମଣିଷକୁ ଉଦ୍ଧାର କରିବା ପାଇଁ, ଏ ଦୁଃଖ ସୁଖ ରୂପକ ସଂସାରର ମଣିଷକୁ ଆଉ ଗୋଟିଏ ଯେଉଁଠି ଦୁଃଖ ନାହିଁ କି ସୁଖ ନାହିଁ, ସତ୍ୟ ନାହିଁ କି ମିଥ୍ୟା ନାହିଁ, ଶୀତ ନାହିଁ କି ଉଷ୍ଣ ନାହିଁ, ସେମିତି ଏକ ଜଗତକୁ ନେଇଯିବା ପାଇଁ ଆମକୁ ଏ ସୁଖ ଆଉ ଦୁଃଖ ଉଭୟକୁ ଦେଇଥାନ୍ତି। ତାଙ୍କର ଦୁଇଟି ରୂପକୁ ଆମକୁ ଚଖାନ୍ତି। ତେଣୁ ଏଇ ଦୁଇଟି ରୂପରେ ଭିତରେ ଯିଏ ନିଜକୁ ସହ୍ୟ କରିପାରେ, ସେଥିପାଇଁ ଗୀତାରେ ସେ କହୁଛନ୍ତି ଯେ ତିତିକ୍ଷସ ଭାରତ, ତୁମେ ସୁଖ ଦୁଃଖକୁ ସହିଯାଅ, କାରଣ ସୁଖ ଆଉ ଦୁଃଖ ଦୁଇଟା ରୂପରେ ମୁଁ ଏଠି ଏଇ ପରା ପ୍ରକୃତି ଭିତରେ ମୁଁ ରହିଛି, ଅପରା ପ୍ରକୃତି ଭିତରେ ମୁଁ ରହିଛି। ତେଣୁ କେତେବେଳେ ମୃତ୍ୟୁ ଆସିବ, କେତେବେଳେ ଜନ୍ମ ଆସିବ, ସେ କଥାକୁ ତୁମେ ବିଚାର କର ନାହିଁ। କାରଣ ତୁମେ ଯଦି ଯଥାର୍ଥ ଭାବରେ ମୋତେ ଜାଣିବାକୁ ଚାହୁଁଛ, ମୁଁ ସୁଖ ଦୁଃଖର ଉର୍ଦ୍ଧ୍ୱ ରୂପରେ ତୁମେ ଜାଣ। କାରଣ ଏଠି ଦ୍ୱିତୀୟ ବୋଲି କେହି ନାହିଁ, ମୁଁ ଏକ, ମୁଁ ସୁଖ, ମୁଁ ଦୁଃଖ। ଆଉ ସେ କହୁଛନ୍ତି ଯେତେ ନିତ୍ୟ ବସ୍ତୁ ଦେଖୁଛ, ମୁଁ ହେଉଛି ନିତ୍ୟ ନିତ୍ୟାନାଂ। ଯେତେ ନିତ୍ୟ ବସ୍ତୁ ହେଇଛି ତାର ସେ ଷଷ୍ଠ ନିତ୍ୟ ହେଉଛି ମୁଁ। ମୁଁ କିନ୍ତୁ ଅନିତ୍ୟ ରୂପରେ ଏଠି ଅଛି। ଚେତନ ଚେତନାନାମ, ବହୁ ଚେତନା ଏଠି ଏକାବେଳକେ ଏଠି ପ୍ରକାଶିତ ହେଇଛନ୍ତି। ମଣିଷ ବହୁ ଚେତନାରେ ସଦାବେଳେ ଏଠି ଥାଏ, କିନ୍ତୁ ପରମ ହେଉଛନ୍ତି ଯେ ୟୁନିଟ୍ ଅଫ୍ ଅଲ୍ କନସିୟସନେସ୍, ସମସ୍ତ ଚେତନାର ସେ ହେଉଛନ୍ତି ଚେତନ। କିନ୍ତୁ ସେ ବହୁତ ଏକ ବହୁନାଞ୍ଚ ବିଦଧତି କାମାନ, ସେ କିନ୍ତୁ ଏକ ବହୁ ରୂପରେ ଏଠି ପ୍ରକାଶିତ ହେଉଛନ୍ତି। ସେଥିପାଇଁ ଏଠି ନିଜେ କାମନା ରୂପରେ ଏଠି ଯେତେବେଳେ ସଂସାର ଭିତରକୁ ଆସିଛନ୍ତି, ମଣିଷ ବହୁ କଥାକୁ ସେ ବହୁ କାମନା ବା ବହୁ ରୂପକୁ ସେ ବହୁ ପ୍ରକାଶକୁ ସେ ଲୋଡ଼ୁଛି ବା ସିଏ ଇଚ୍ଛା କରୁଛି। କିନ୍ତୁ ଏଇ ବହୁ କାମନା ଭିତରେ ଏକମାତ୍ର ଶ୍ରେଷ୍ଠ କାମନା ହେଉଛନ୍ତି ସେଇ ପରମଙ୍କୁ ପ୍ରାପ୍ତ କରିବା, ଯେଉଁଠି ସମସ୍ତ ସୁଖ ଦୁଃଖକୁ ଅତିକ୍ରମ କରିଯାଇ ହେବ। ଏବଂ କେମିତି ଏକଥା ହେଇପାରିବ ନା, ଦୁଇ ପ୍ରକାରର ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟାକୁ ଅବଲମ୍ବନ କରି ମଣିଷ ଏଇ ବହୁ କାମନାରୁ ସୁଖ ଦୁଃଖରୁ ଅତିକ୍ରମ କରିଯାଇପାରିବ। ସେ ଦୁଇଟି ପ୍ରକ୍ରିୟା ହେଉଛି ସାଂଖ୍ୟ ଏବଂ ଯୋଗ। ତତ୍କାରଣಂ ସାଂଖ୍ୟ ଯୋଗାଦିଗମ୍ୟମ। ସାଂଖ୍ୟ ଏବଂ ଯୋଗ ଏଇ ଦୁଇଟାର ପ୍ରକ୍ରିୟାକୁ ତୁମକୁ ଜାଣିବାକୁ ପଡ଼ିବ ଏବଂ ସାଧନାର ଉପାୟ ସେଇ ଦୁଇଟି ପ୍ରକ୍ରିୟା ଭିତରେ ରହିଛି। ଏବଂ ତାକୁ ଜାଣିବା ଦ୍ୱାରା ଜ୍ଞାତ୍ୱା ଦେବଂ ମୁଚ୍ୟତେ ସର୍ବପାଶୈ, ସେଇ ପରମ ଦେବଙ୍କୁ ତୁମେ ପ୍ରାପ୍ତ କରିବ। ସେତେବେଳେ ତୁମେ ସମସ୍ତ ବନ୍ଧନରୁ, ଏ ସୁଖ ଦୁଃଖର ସମସ୍ତ ବନ୍ଧନରୁ ତୁମେ ଅତିକ୍ରମ କରି ଯାଇପାରିବ। କାରଣ ସେ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ସର୍ବଜ୍ୟୋତିର୍ମୟ। ସମସ୍ତ ଜ୍ୟୋତି, ସମସ୍ତ ଆଲୋକ ତାଙ୍କଠାରୁ ନିର୍ବାପିତ ହେଇଛି। ଏ ସୂର୍ଯ୍ୟ, ଚନ୍ଦ୍ର, ତାରକା କେହି ବି ତାଙ୍କୁ ପ୍ରକାଶିତ କରିପାରିବ ନାହିଁ। ସେ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ହଂସ, ସେ ଏକମାତ୍ର ଆତ୍ମା। ସେ କିନ୍ତୁ ଭୁବନସ୍ୟ ମଧ୍ୟରେ, ଏ ଭୁବନ ମଧ୍ୟରେ ସେ ରହିଛନ୍ତି, କିନ୍ତୁ ଭୁବନକୁ ଅତିକ୍ରମ କରି ରହିଛନ୍ତି, କିନ୍ତୁ ଭୁବନର ସମସ୍ତ କ୍ରିୟା ତାକୁ କେବେ ଛୁଇଁପାରେ ନାହିଁ। ସେ ଏଇ ସଂସାର ରୂପକ ସଲିଳ ମଧ୍ୟରେ ସେ ହେଉଛନ୍ତି ଅଗ୍ନି। ଏ ଜୀବନ ରୂପକ, ଏ ଶରୀର ରୂପକ ଜୀବନ ଭିତରେ ସେ ହେଉଛନ୍ତି ଶୁଦ୍ଧ ଜୀବନର ତନ୍ତ୍ର। ସ ଏବାଗ୍ନି ଶରୀରଂ ସନ୍ନିବିଷ୍ଟ, ସେ ଅଗ୍ନି ଏ ଶରୀର ଭିତରେ ସେ ହେଉଛନ୍ତି ଅଗ୍ନି ହେଇକରି ରହିଛନ୍ତି। ତାଙ୍କୁ ଯେତେବେଳେ ବିଦିତ୍ୱା, ତାଙ୍କୁ ଯେତେ ଜାଣିବ, ଅତିମୃତ୍ୟୁମେତି, ସମସ୍ତ ମୃତ୍ୟୁରୁ ତୁମେ ଜନ୍ମ ମୃତ୍ୟୁ ଚକ୍ରରୁ ତୁମେ ଅତିକ୍ରମ କରିଯାଇପାରିବ। ତାଙ୍କ ଛଡ଼ା କେହି ବି ତୁମକୁ ଏଇ ଜନ୍ମ ମୃତ୍ୟୁ ଚକ୍ର ଭିତରୁ ତୁମକୁ ଉର୍ଦ୍ଧ୍ୱଗାମୀ କରେଇ ପାରିବେ ନାହିଁ। ଆଉ ସେ ହେଉଛନ୍ତି ପ୍ରଧାନ ଗୁଣ, ସଂସାର ମୋକ୍ଷ ସ୍ଥିତି ବନ୍ଧନ ହେତୁ। ତେଣୁ ସଂସାରର ଯେତେ ମୋକ୍ଷ ହେଉଛନ୍ତି ସିଏ, ସ୍ଥିତି ହେଉଛନ୍ତି ସିଏ, ବନ୍ଧନ ହେଉଛନ୍ତି ସିଏ, ହେତୁ କାରଣ ହେଉଛନ୍ତି ସିଏ। ତେଣୁ ତାଙ୍କ ଛଡ଼ା ଏଠି କିଛି ନାହିଁ। ଏ କଥା କହିସାରିଲା ପରେ ସେ ପୁଣି ଆହୁରି ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ତାଙ୍କୁ ପ୍ରାପ୍ତ କରିବ, ତୁମ ପାଖରୁ ସମସ୍ତ ଭୟ, ସମସ୍ତ ଆଶଙ୍କାରୁ ତୁମେ ମୁକ୍ତ ହେଇଯିବ। ତେଣୁ ଏଇ ଦୁଇଟି ମନ୍ତ୍ରକୁ ଆମେ ଆଜି ଅଧ୍ୟୟନ କରିବା। 17 ଓ 18 ମନ୍ତ୍ରରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସତନ୍ମୟ ହମୃତ ଈଶ ସଂସ୍ଥଜ୍ଞ ସର୍ବୋଗ ଭୁବନସ୍ୟ ଗୁପ୍ତା ୟୋ ଈଶେବସ୍ୟ ଜଗତୋ ନିତ୍ୟମେବ ନାନ୍ୟ ହେତୁର୍ବିଦ୍ୟତ ଈଶନାୟ। ସ ତନ୍ମୟ ହ୍ୟମୃତ ଈଶ ସଂସ୍ଥଜ୍ଞ, ସେ ତାଙ୍କର ଏକ ସୁନ୍ଦର ଭାବରେ ସ୍ୱଭାବ କହୁଛନ୍ତି, ସେ ତନ୍ମୟ। ଆମେ ଅନେକ ମୟ କଥା ଆଲୋଚନା କରୁ, ଜ୍ୟୋତିର୍ମୟ, ଜଗନ୍ମୟ, ସେ ହେଉଛନ୍ତି ତନ୍ମୟ। ସେ ଜଗତ ରୂପରେ ପ୍ରକାଶିତ ହୁଅନ୍ତି, ଜଗନ୍ମୟ। ଏ ଜଗତ ଯାହା ଦେଖୁଛେ ସେ ହେଉଛନ୍ତି ସିଏ ନିଜେ। ସେ ଜ୍ୟୋତିର୍ମୟ, ସେ ଯେତେ ଆଲୋକ ଦେଖୁଛେ, ଜ୍ୟୋତି ଦେଖୁଛେ, ଅଗ୍ନି ଦେଖୁଛେ, ଶକ୍ତି ଦେଖୁଛେ, ସେ ହେଉଛନ୍ତି ସିଏ। ତେଣୁ ତାଙ୍କର ଆଉ ଗୋଟେ ସୁନ୍ଦର ରୂପ କଲେ, ସେ ହେଉଛନ୍ତି ତନ୍ମୟ। ସେ ପରମ ହେଉଛନ୍ତି ବିଶ୍ୱ ରୂପରେ ପ୍ରକାଶିତ ହୁଅନ୍ତି। ହ୍ୟ ଅମୃତମ, ସେ ହେଉଛନ୍ତି ଇମୋର୍ଟାଲ। ସେ ନିଜେ ଏଠି ମୃତ୍ୟୁ ରୂପରେ ପ୍ରକାଶିତ ହେଇଛନ୍ତି ସତ, କିନ୍ତୁ ସେ ନିଜେ ହେଉଛନ୍ତି ଅମୃତମ। ସେ ଜନ୍ମ ମୃତ୍ୟୁ ଚକ୍ରର ବହୁ ଉର୍ଦ୍ଧ୍ୱରେ। ଈଶୋ ସଂସ୍ଥଜ୍ଞ, ଈଶୋ ସଂସ୍ଥ, ଈଶମ ସଂସ୍ଥ, ଈଶ ସଂସ୍ଥ କ'ଣ ନା, ଏ ସଂସ୍ଥ ହେଉଛି ଜଗତ, ୱାର୍ଲଡ। ଏଇ ଜଗତ ହେଉଛି ଈଶୋ ସଂସ୍ଥମ, ଅର୍ଥାତ୍ ବ୍ରହ୍ମ ଜଗତ, ବ୍ରହ୍ମ ଜଗତ, ଈଶ୍ୱର ରୂପରେ ସ୍ଥିତ ଏଇ ଜଗତ। ଅର୍ଥାତ୍ ସେ ହେଉଛନ୍ତି ନିଜେ ଏକ, ସେ ଈଶ୍ୱର ରୂପରେ, ବିଶ୍ୱ ରୂପରେ ନିଜକୁ ପ୍ରକାଶିତ କରନ୍ତି ଏବଂ ତାକୁ ପ୍ରକାଶିତ କରି ତାକୁ ଶାସନ କରନ୍ତି। ଈଶ୍ୱରଟା ହେଉଛି ଶାସନ କରିବା ଶବ୍ଦ ଅର୍ଥରେ ବ୍ୟବହାର କରାହୁଏ, ଅର୍ଥାତ୍ ନିଜେ ନିଜର କଣ୍ଟ୍ରୋଲ କରନ୍ତି। ଏ ଜଗତକୁ ନିଜେ ସୃଷ୍ଟି କଲେ ଏବଂ ନିଜେ ତାକୁ ଶାସନ ମଧ୍ୟ କଲେ। ତେଣୁ ଯିଏ ନିଜକୁ ପରିପ୍ରକାଶ କରେ ଏବଂ ନିଜକୁ ନିୟନ୍ତ୍ରଣ କରେ, ସେ ହେଉଛନ୍ତି ଈଶ୍ୱର। ତେଣୁ ଜଗତ ରୂପ ଆମେ ନିଜେ ନିଜକୁ ପରିପ୍ରକାଶ କରିଛେ ଏବଂ ନିଜକୁ ନିଜେ ନିୟନ୍ତ୍ରଣ କରିପାରୁଛେ। ନିୟନ୍ତ୍ରଣ କରି ଆମ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ନିୟନ୍ତ୍ରଣ କରିପାରୁଛେ, ସେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛେ। ସେ ହେଉଛନ୍ତି ନିଜେ ସ୍ରଷ୍ଟା ଏବଂ ସୃଷ୍ଟି ଏବଂ ସଂସ୍ଥାପକ। ସେ ଜ୍ଞ, ସେ ହେଉଛନ୍ତି ସର୍ବଜ୍ଞ, ସମସ୍ତ ନଲେଜର ସେ ହେଉଛନ୍ତି ଅଧିକାରୀ ଏବଂ ସମସ୍ତ ନଲେଜ ତାଙ୍କଠାରେ ହିଁ ବିଦ୍ୟମାନ। ସର୍ବଗୋ, ଅର୍ଥାତ୍ ସେ ପରିବ୍ୟାପ୍ତ ହେଇକି ରହିଛନ୍ତି। ଜ୍ଞାନ କେତେବେଳେ ବି ଗୋଟିଏ ଜାଗାରେ ସୀମାବଦ୍ଧ ହୁଏ ନାହିଁ। ଯେମିତି ଆଲୋକ ଗୋଟିଏ ଜାଗାରେ ସୀମାବଦ୍ଧ ହୁଏ ନାହିଁ, ସେ ନିଜକୁ ଚାରିଆଡ଼େ ବିଛାଡ଼ିଯାଏ। ତାଙ୍କର ସ୍ୱରୂପଟା ସେ ଯେମିତି ପ୍ରେମ, ଯେମିତି ରବୀନ୍ଦ୍ରନାଥ କହନ୍ତି, ଗୋପନେ ପ୍ରେମ ରହିନା ଘରେ ଆଲୋର ମତନ ଛଡ଼ିଏ ପଡ଼େ। ପ୍ରେମ ଯେମିତି ଗୋଟିଏ ଜାଗାରେ ସୀମାବଦ୍ଧ ହୋଇ ରହେ ନାହିଁ, ସେ ଯେମିତି ସର୍ବତ୍ର ବିଛାଡ଼ିତ ହେଇଯାଏ, ଜ୍ଞାନ ଆଲୋକ ସେମିତି ଗୋଟିଏ ଜାଗାରେ ସୀମାବଦ୍ଧ ହୋଇ ରହି ନାହିଁ। ସିଏ ଯେତେବେଳେ ଅବତରଣ କରେ, ସବୁଆଡ଼େ ଆଲୋକ ରୂପରେ ବିଛାଡ଼ି ହେଇଯାଏ। ତେଣୁ ଈଶ୍ୱର ସେ ଗୋଟେ ସୀମାବଦ୍ଧ ବସ୍ତୁ ନୁହନ୍ତି, ସେ ପରିବ୍ୟାପ୍ତ ରୂପ, ସେ ସର୍ବୋଗ। ଭୁବନସ୍ୟ ଗୁପ୍ତା ଅସ୍ୟ ଭୁବନସ୍ୟ ଗୁପ୍ତା, ସେ ସବୁଆଡ଼େ ପରିବ୍ୟାପ୍ତ ହେଇ ସେ ଏଇ ସଂସାରକୁ, ଏଇ ଭୁବନକୁ, ଅସ୍ୟ ଭୁବନମ, ଏଇ ଭୁବନକୁ ଗୁପ୍ତା ରକ୍ଷା କରୁଛନ୍ତି। ଏ ଭୁବନର ସ୍ରଷ୍ଟା, ସେ ଭୁବନର ରକ୍ଷକ, ଭୁବନର ସ୍ଥାପକ। ସେ କିନ୍ତୁ ଏକ, କିନ୍ତୁ ବହୁ ରୂପରେ, ଦୁଇ ତିନି ରୂପରେ ସେ ପ୍ରକାଶିତ ହେଉଛନ୍ତି। ୟୋ ଈଶୋ ଅସ୍ୟ ଜଗତୋ ନିତ୍ୟମେବಂ, ସେ ହେଉଛନ୍ତି ଶାସକ। ଅସ୍ୟ ଜଗତୋ ଈଶ, ଏଇ ଜଗତର ସେ ହେଉଛନ୍ତି ଶାସକ। ଆମେ ଅନେକ ଲୋକ ଶାସକକୁ ଦେଖୁ, କେତେବେଳେ ନରେନ୍ଦ୍ର ମୋଦି, କେତେବେଳେ ମନମୋହନ ସିଂ, ଏମାନେ ହେଉଛନ୍ତି ଅସ୍ଥାୟୀ ଶାସକ। କିନ୍ତୁ ସର୍ବୋତ୍ତମ ଶାସକ ହେଉଛନ୍ତି ସେ ପରମ। ଏବଂ ଆଉ ସବୁ ଶାସକମାନେ ଅନିତ୍ୟମ, କିନ୍ତୁ ସେ ହେଉଛନ୍ତି ନିତ୍ୟମ ଜଗତମ ଏବ। ଏ ଜଗତରେ ସେ ହେଉଛି ନିତ୍ୟ ଶାସକ ରୂପରେ ଏଠି ବିଦ୍ୟମାନ ଅଛନ୍ତି। ନାନ୍ୟ ହେତୁର୍ବିଦ୍ୟତେ ଈଶନାୟ, ନା ଅନ୍ୟମ ହେତୁ, ତାଙ୍କର କାରଣ କେହି ନାହାନ୍ତି। ସେ ସର୍ବନିୟନ୍ତା ଏବଂ ତାଙ୍କୁ ବା ଶାସନ କରିବ କିଏ? ଈଶନାୟ ଶାସନ, ତାଙ୍କ ଉପରେ କେହି ଶାସକ ନାହାନ୍ତି। ନାନ୍ୟମ ହେତୁ ବିଦ୍ୟତ ଈଶନାୟ, ତାଙ୍କୁ ଶାସନ କରିବା ପାଇଁ ନୋ ବିଦ୍ୟତେ, କେହି ନାହାନ୍ତି। ନ ଅନ୍ୟ ବିଦ୍ୟତେ, ତାଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି। ସେ ହିଁ ଏକ ଦେବ ସର୍ବଭୂତେଷୁ ଗୂଢ଼। ସେ ନିଜେ ନିଜର ଶାସକ, ନିଜେ ନିଜର ରକ୍ଷକ। କାରଣ ସେ ହିଁ ଆମର ଯେଉଁ ଶରୀର, ସେ ହେଉଛନ୍ତି ସେଇ ଶରୀର, ତାଙ୍କରି ଶରୀର। ଆମର ଯେ ପ୍ରତ୍ୟେକ ରୂପ ଗୋଟେ ଗୋଟେ ଈଶ୍ୱରଙ୍କ ଛଦ୍ମ ରୂପ। ତେଣୁ ଆମର ଛଦ୍ମତା ଯେତେବେଳେ ଆମର ଏ ଛଦ୍ମଟା, ଛଦ୍ମ ଶରୀର ବା ଛଦ୍ମ ରୂପଟି ଯେତେବେଳେ ଆମକୁ ଅବିଦ୍ୟା ଶରୀର ରୂପଟି ଆମକୁ ପାଖକୁ ଯେତେ ଅନ୍ତର୍ହିତ ହେଇଯାଏ, ତାଙ୍କର ଅସଲ ରୂପଟି ପ୍ରକାଶିତ ହୁଏ। ସେଥିପାଇଁ ଆମ ଭିତରେ ଥିବା ସେଇ ସୂକ୍ଷ୍ମ ଆଲୋକମୟ ଜ୍ୟୋତିର୍ମୟ ରୂପଟିକୁ ଆମକୁ ପ୍ରକାଶିତ କରିବାକୁ, ଆବିଷ୍କାର କରିବାକୁ ପଡ଼ିବ। ସେ ହିଁ ଆମ ଭିତରେ ରହିଛନ୍ତି। ତାପରେ କାରଣ ତାଙ୍କ ଛଡ଼ା ଦ୍ୱିତୀୟ ଏଠି କେହି ନାହାନ୍ତି। ପୁଣି ସେ ସୁନ୍ଦର ଭାବରେ କହୁଛନ୍ତି ଯେ ସେଇ ଈଶ୍ୱର ହିଁ କେମିତି ଆମକୁ ସମସ୍ତ ବନ୍ଧନରୁ ମୁକ୍ତ କରନ୍ତି ଏବଂ ଯେଉଁମାନେ ତାଙ୍କୁ ଆଶ୍ରୟ କରି ରହନ୍ତି। ୟୋ ବ୍ରାହ୍ମଣଂ ବିଦଧୋତି ପୂର୍ବಂ ୟ ବୈ ବେଦାଶ୍ଚ ପ୍ରହିଣୋତି ତସ୍ମୈ ତଂ ଦେବମାତ୍ମବୁଦ୍ଧି ପ୍ରକାଶଂ ମୁମୁକ୍ଷୁ ବୈ ଶରଣଂ ମହଂ ପ୍ରପଦ୍ୟେ। ୟୋ ବ୍ରହ୍ମଣଂ ବିଦଧୋତି ପୂର୍ବಂ, ଆମେ ଯେମିତି କହୁ ଏ ସଂସାର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଣଂ, ଏ ବ୍ରହ୍ମା କିଏ ନା ଇଏ ବ୍ରହ୍ମାଣಂ, ସେଇ ପରମ ନିଜେ ଏଠି ବ୍ରହ୍ମା ରୂପରେ, ସୃଷ୍ଟିକର୍ତ୍ତା ରୂପରେ ନିଜକୁ ପ୍ରକାଶିତ ହେଇଛନ୍ତି। ତାଙ୍କୁ ପିତାମହ ବୋଲି କୁହାଯାଏ, କାରଣ ବ୍ରହ୍ମାଙ୍କ ପାଖରୁ ସବୁ ଜ୍ଞାନ ଆସିଛି। ପରମ ବ୍ରହ୍ମାଙ୍କ ମାଧ୍ୟମ ଦେଇ, ଯେମିତି ଆମେ ଈଶ ଉପନିଷଦ ଆମ ମୁଣ୍ଡକରେ ପଢ଼ିଥିଲୁ ଯେ ବ୍ରହ୍ମା ସମସ୍ତ ଜ୍ଞାନ, ତାଙ୍କ ଏଇ ଆତ୍ମଜ୍ଞାନ ତାଙ୍କ ପୁତ୍ର ଅଥର୍ବଙ୍କୁ ପ୍ରଦାନ କରିଥିଲେ। ଗୀତାରେ ଆମର ମୁଣ୍ଡ କୈବଲ୍ୟ ଉପନିଷଦରେ ଅଛି ଯେ ବ୍ରହ୍ମା ତାଙ୍କ ପୁତ୍ର, ତାଙ୍କ ଶିଷ୍ୟ ଔଶଳାୟଙ୍କୁ ପ୍ରଦାନ କରିଥିଲେ। ଗୀତାରେ ଅଛନ୍ତି ଯେ ବ୍ରହ୍ମଜ୍ଞାନ ସୂର୍ଯ୍ୟଙ୍କ ମାଧ୍ୟମ ଦେଇ ଇକ୍ଷୁଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ଗୀତା ସେ କହୁଛନ୍ତି, ମୁଁ ତୁମ ମାଧ୍ୟମ ଦେଇ ଗୀତା ମାଧ୍ୟମ ଦେଇ ଏ ସଂସାରରେ ଜ୍ଞାନକୁ ପ୍ରଦାନ କରୁଛି। ତେଣୁ ସବୁ ଜ୍ଞାନର ଅଧିକାରୀ ହେଉଛି, ସ୍ରଷ୍ଟା ହେଉଛନ୍ତି ବ୍ରହ୍ମା। ଏବଂ ସେ ବ୍ରହ୍ମା ହେଉଛନ୍ତି ସେ କିଏ? ସେ ନିଜେ ନିଜକୁ ଜ୍ଞାନ ରୂପରେ ଗୋଟେ ପରିବ୍ୟାପ୍ତ ଜ୍ଞାନକୁ କ୍ଷୁଦ୍ର ଜ୍ଞାନ କରି, ସଂକୀର୍ଣ୍ଣ ଜ୍ଞାନ କରି ବ୍ରହ୍ମାଙ୍କ ଦ୍ୱାରା ଏଠି ପ୍ରକାଶିତ କରାଯାଇଛି। ୟୋ ବ୍ରହ୍ମାଣ ବିଦଧାତି ପୂର୍ବମ୍ ପୂର୍ବମ୍, ଆମେ ଯେତେବେଳେ ପୂର୍ବକୁ ଦେଖି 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 ଯିବା, ଶ୍ରେଷ୍ଠ ପୂର୍ବ ହେଉଛନ୍ତି ସେ ପରମ। ସେ ହେଉଛନ୍ତି ସବୁ ଆରମ୍ଭର, ସେ ହେଉଛି ବିଦଧାତି, ସେ ହେଉଛନ୍ତି ସ୍ରଷ୍ଟା। ଇୟ ବହି ବେଦାଶ୍ଚ ପରିଣତି ତସ୍ମୈ, ଏବଂ ସେଇ ପରମ ହେଉଛନ୍ତି ସମସ୍ତ ବେଦର ସ୍ରଷ୍ଟା। ବେଦାଶ୍ଚ, ସବୁ ବେଦକୁ, ଯେମିତି ଆମେ ଦେଖିଛୁ ଯେ କ୍ଷୀରସାଗରରେ ବିଷ୍ଣୁ ଶୟନ କରିଛନ୍ତି, ତାଙ୍କ ନାଭିରୁ ବ୍ରହ୍ମା ଉତ୍ପତ୍ତି ହେଲେ ଏବଂ ଯେଉଁ ବ୍ରହ୍ମା ଉତ୍ପତ୍ତି ତାଙ୍କର ଚତୁର୍ମୁଖ, ଆଉ ଏହି ଚତୁର୍ମୁଖ ବ୍ରହ୍ମା ହେଉଛନ୍ତି ଚାରିଟି ବେଦର ମୁହଁ ଏବଂ ଚାରିଟି ବେଦ ସେ ମୁହଁ ଭିତରୁ ଯେତେବେଳେ ଉଚ୍ଚାରିତ ହେଲା ଏବଂ ସେ ଚାରି ବେଦ ରୂପରେ ସଂସାର ଚାରି ଜ୍ଞାନ ରୂପରେ ନିଜକୁ ପ୍ରକାଶିତ କଲେ। କିନ୍ତୁ ସେ ଏକ ଜ୍ଞାନ ଚାରି ଜ୍ଞାନ ରୂପରେ, ଚାରି ବେଦ ରୂପରେ ଏଠି ପ୍ରକାଶିତ ହେଲେ। ତେଣୁ ସମସ୍ତ ବେଦର ସେ ମୂଳ ଜ୍ଞାନ ହେଉଛନ୍ତି ସେ ପରମ। ସେ ବେଦ ବ୍ରହ୍ମାଙ୍କ ମାଧ୍ୟମ ଦେଇ ସେ ବେଦ ରୂପରେ ଏଠି ପ୍ରକାଶିତ ହେଉଛନ୍ତି। ସେ ଚତୁର୍ବେଦର ଜ୍ଞାନ ପ୍ରଦାୟକ। ତଂହ ଦେବମାତ୍ମବୁଦ୍ଧିଂ ପ୍ରକାଶମ, ଆଉ ସେ ହିଁ, ତୁମେ ହିଁ ଦେବମ୍ ଆତ୍ମବୁଦ୍ଧି ପ୍ରକାଶମ, ଏଇ ଯେଉଁ ବୁଦ୍ଧିର ଆତ୍ମା, ବୁଦ୍ଧିର ଆତ୍ମା ରୂପରେ ତୁମେ ପ୍ରକାଶିତ ହେଇଛ। ଏ ବୁଦ୍ଧିରେ ହେଉଛି ଗୋଟେ ସ୍ଥୂଳ ବୁଦ୍ଧି, ଗୋଟେ ସୂକ୍ଷ୍ମ ବୁଦ୍ଧି ରହିଛି, କିନ୍ତୁ ଏ ବୁଦ୍ଧିର ଆତ୍ମା ହେଉଛି ସମ୍ବୋଧି ଏବଂ ସମ୍ବୋଧିର ଆତ୍ମା ହେଉଛନ୍ତି ପରମ ଜ୍ଞାନ। ତେଣୁ ସେ ବୁଦ୍ଧି ରୂପରେ ସେ ଏଠି ପ୍ରକାଶିତ ହେଇଛନ୍ତି। ତେଣୁ ସେ ସମସ୍ତ ବୁଦ୍ଧିକୁ ସେଇ ପରମଙ୍କ ଠାରୁ ଏଠି ପ୍ରକାଶିତ ହେଇଛି। ଏଠି ଗୋଟେ ମଣିଷ, ଗୋଟେ ଏକମାତ୍ର ମଣିଷକୁ ଗୋଟେ ବୁଦ୍ଧି ଦିଆଯାଇଛି ଏବଂ ବୁଦ୍ଧି ଦ୍ୱାରା ହିଁ ନିଜକୁ ସେ ପ୍ରକାଶିତ କରୁଛି, ସାବ୍ୟସ୍ତ କରୁଛି, ଅହଙ୍କାର କରୁଛି, ସବୁକିଛି ବୁଦ୍ଧି ଦ୍ୱାରା ହିଁ କରୁଛି। ଏ ସମସ୍ତ ବୁଦ୍ଧିର ପ୍ରକାଶକ ହେଉଛନ୍ତି ସେଇ ପରମ। କିନ୍ତୁ ଏ ବୁଦ୍ଧି ଠାରୁ ସେ ହେଉଛନ୍ତି ପରମ ବୁଦ୍ଧି, ସେ ହେଉଛନ୍ତି ସମ୍ବୋଧି, ସେ ହେଉଛି ଇଣ୍ଟ୍ୟୁସନ୍। ଇଣ୍ଟେଲିଜେନ୍ସର ଆତ୍ମା ହେଉଛି, ସେ ହେଉଛନ୍ତି ଇଣ୍ଟ୍ୟୁସନ୍ ଏବଂ ଇଣ୍ଟ୍ୟୁସନ୍ର ଆତ୍ମା ହେଉଛି, ସେ ହେଉଛନ୍ତି ନଲେଜ। ତେଣୁ ସେ ବୁଦ୍ଧି ଆତ୍ମ, ଆତ୍ମବୁଦ୍ଧି ପ୍ରକାଶମ, ସେ ନିଜକୁ ବୁଦ୍ଧି ଦ୍ୱାରା ସେ ଇଣ୍ଟ୍ୟୁସନ୍ଟା, ଜ୍ଞାନଟା ଇଣ୍ଟ୍ୟୁସନ୍ରେ ପ୍ରକାଶିତ ହେଲା, ଇଣ୍ଟ୍ୟୁସନ୍ଟା ବୁଦ୍ଧି ଦ୍ୱାରା ପ୍ରକାଶିତ ହେଇ ଏ ଜଗତରେ ରହିଛି। ଏ ବୁଦ୍ଧିଟା ପରମ ହେଉଛି ପରମ ଜ୍ଞାନର ଗୋଟେ ପରିପ୍ରକାଶ। ମୁମୁକ୍ଷୁ ବୈ ଶରଣଂ ମହଂ ପ୍ରପତ୍ତି। ତେଣୁ ମୁଁ ଯଦି ମୁକ୍ତି ପାଇବାକୁ ଚାହେଁ ତାହେଲେ ଅହଂ ଶରଣଂ ପ୍ରପତ୍ତି, କାରଣ ତୁମେ ହେଉଛନ୍ତି ସମସ୍ତ ମୋକ୍ଷ ପ୍ରଦାୟକ। ଯଦି ମୁଁ ଗୋଟେ ମଣିଷ, ମୁଁ ଯଦି ମୋକ୍ଷ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛି ବା ମୋକ୍ଷ ପାଇଁ ଯଦି ମୁଁ ଇଚ୍ଛା କରୁଛି, ଆସ୍ପୃହା କରୁଛି, ତାହେଲେ କେବଳ ତୁମେ ହିଁ ମୋତେ ମୋକ୍ଷ ଦେଇପାରିବ। ତେଣୁ ଅହଂ ଶରଣଂ ପ୍ରପତ୍ତି ମୁମୁକ୍ଷି ବୈ, ସେ ମୁମୁକ୍ଷୁ ଚାହୁଁଥିବା ମୁଁ ଆପଣଙ୍କ ଶରଣାପନ୍ନ ହେଉଛି, ମୁଁ ଆପଣଙ୍କୁ ସମର୍ପଣ କରୁଛି, କାରଣ ମୁଁ ଜାଣିସାରିଛି ଯେ ତୁମେ ହିଁ ବ୍ରହ୍ମା, ଆଉ ତୁମେ ହିଁ ଶ୍ରେଷ୍ଠ, ତୁମେ ହିଁ ସୃଷ୍ଟି, ତୁମେ ହିଁ ବୁଦ୍ଧି, ତୁମେ ହିଁ ଦେବ, ତୁମେ ହିଁ କାଳକାର, ତୁମେ ହିଁ ଅମୃତ, ତୁମେ ହିଁ ସର୍ବଜ୍ଞାନ। ଏକଥା ମୁଁ ଜାଣିସାରିଛି। ତେଣୁ ଯଦି ମୁଁ ଏ ସଂସାରରୁ ମୋକ୍ଷବନ୍ଧନ ହେତୁ ମୋକ୍ଷବନ୍ଧନରୁ ଯଦି ମୁକ୍ତି ପାଇବାକୁ ମୁଁ ଚାହୁଁଛି, ତାହେଲେ କେବଳ ତୁମ ପାଖରେ ସମର୍ପଣ କଲେ ଆଉ ତୁମେ ଇଚ୍ଛା ନ କଲେ ନିଶ୍ଚିତ ଭାବରେ ମୁଁ ତୁମକୁ ପ୍ରାପ୍ତ କରିପାରିବି ନାହିଁ। ତେଣୁ ହେ ପ୍ରଭୁ, ମୁମୁକ୍ଷ ବୈ, ମୁଁ ମୁକ୍ତିକାମୀ ମଣିଷ, ଅହଂ ଶରଣଂ ପ୍ରପତ୍ତି, ମୁଁ ତୁମର ଶରଣାପନ୍ନ ହେଉଛି, ନିଜକୁ ତୁମଠାରେ ନିବେଦନ କରୁଛି, ତୁମେ ମୋତେ ମୁକ୍ତି ପ୍ରଦାନ କର, ଯେପରି ମୁଁ ତୁମକୁ ଜାଣିପାରେ, ତୁମ ହିଁ ହେଇଉଠେ, ମୁଁ ଯଥାର୍ଥ ସ୍ୱରୂପକୁ ବୁଝିପାରେ ଏବଂ ଏଇ ସ୍ୱରୂପକୁ ନିଜକୁ ପ୍ରକାଶିତ କରିପାରେ। ତେଣୁ ହେ ପ୍ରଭୁ, ମୁଁ ତୁମରିଠାରେ ମୋ ଜୀବନକୁ, ମୋ ଚିନ୍ତାକୁ, ମୋ ଭାବନାକୁ, ମୋର ସବୁ କିଛିକୁ ତୁମଠାରେ ସମର୍ପଣ କରୁଛି। ଏହି ପ୍ରାର୍ଥନା ଋଷି ଏଠି ସୁନ୍ଦର ଭାବରେ କରୁଛନ୍ତି। ତାଙ୍କରି ଆଶ୍ରୟ ଲାଭ ନ କଲେ, ତାଙ୍କ ପାଖ ନିଜକୁ ସମର୍ପଣ ନ କଲେ, ଆମେ ଯେଉଁ ଏ ଦୁଃଖ ସୁଖର ସଂସାର ଭିତରୁ ତ ଆମେ ଅତିକ୍ରମ କରିପାରିବା ନାହିଁ। ଏହି କଥା ସହିତ ମୁଁ ମୋର ଅଧ୍ୟୟନ ଶେଷ କରୁଛି। ରବି ଭାଇ, ଆପଣ ଏ କଥାକୁ ନେଇ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆପଣମାନଙ୍କର ମନେ ଥିବ କି ନାହିଁ, ଗତ ବର୍ଷ ଏଇ ମେ ମାସରେ ଆମେ ଏ ଶ୍ଵେତାଶ୍ୱତର ଉପନିଷଦ ଆରମ୍ଭ କରିଥିଲୁ। ବର୍ଷେ ଲାଗିଗଲା। ଆଉ ଏବେ ଆମେ ଆସି ଏହାର ଷଷ୍ଠ ତଥା ଅନ୍ତିମ ଅଧ୍ୟାୟର 17 ଏବଂ 18 ମନ୍ତ୍ରରେ ଆଜି ପହଞ୍ଚିଛୁ। ସେଇ ଦୁଇଟି ମନ୍ତ୍ର ଆଜି ଆଲୋଚନା ହେଲା। ଏ ମନ୍ତ୍ର ବାସ୍ତବରେ ମନ୍ତ୍ର ନୁହେଁ, ଏ ହେଉଛି ଯେମିତି ବନ୍ଦନା ପରମାତ୍ମାଙ୍କର। ଅଧିକରୁ ଅଧିକ ଆମେ କହିବା ଯେ ଏ ସେଇ ଯୋଉ ପରମାତ୍ମା ପରମେଷ୍ଟି, ତାଙ୍କରି ମହାନତା ଏ ଦୁଇଟି ମନ୍ତ୍ରରେ ପ୍ରକାଶିତ ହେଇଛି। 17 ମନ୍ତ୍ରରେ କୁହା ହଉଛି ତନ୍ମୟୋ ସତନ୍ମୟୋ ସମୃତ ଈଶୋ ସଂସର୍ଗ୍ୟ ସର୍ବଗୋଭୁବନସ୍ୟ ଗୋପ୍ତା ୟ ଈଶେ ଅସ୍ୟ ଜଗତୋ ନିତ୍ୟମେବ ନାନ୍ୟ ହେତୁର୍।